ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ 28 ତାରିଖ ମଙ୍ଗଳବାର। ଆସନ୍ତୁ କେତୋଟି ଦେଶ ବିଦେଶ ଖବର ଉପରେ ନଜର ପକାଇବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ନୂଆରୁ ଚ୍ୟାନେଲରେ ଆସନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ଗତକାଲିଠାରୁ ଖରା ଛୁଟି ଆରମ୍ଭ। ଗତକାଲିଠାରୁ ରାଜ୍ୟରେ ଗ୍ରୀଷ୍ମକାଳୀନ ଛୁଟି ଆରମ୍ଭ। ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଘୋଷଣା କଲା ଗଣଶିକ୍ଷା ବିଭାଗ। ଚଳିତ ବର୍ଷ 9 ଦିନ ପୂର୍ବରୁ ସ୍କୁଲ ଛୁଟି ହୋଇଛି। ହ୍ୱାଟ୍ସଆପ୍ ଜରିଆରେ ଘରେ ରହି ପାଠ ପଢ଼ିବେ ପିଲା। ଜୁନ୍ 17ରୁ ସ୍ୱାଭାବିକ ଢଙ୍ଗରେ ହେବ ପାଠପଢ଼ା। ଛୁଟି ସମୟରେ ପିଲାଙ୍କର ପାଠପଢ଼ା ଯେପରି କ୍ଷତି ନ ହୁଏ, ସେଥିଲାଗି ମଧ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଣ୍ଟା ଭିଡ଼ିଛି। ଗ୍ରୀଷ୍ମକାଳୀନ ଶିକ୍ଷା କାର୍ଯ୍ୟକ୍ରମ ତଥା ସମର ଲର୍ଣ୍ଣିଂ କାର୍ଯ୍ୟକ୍ରମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ପୂର୍ବ ନିର୍ଦ୍ଧାରିତ ପରୀକ୍ଷା, ଜନଗଣନା କାର୍ଯ୍ୟ ଓ ଅନ୍ୟ ଅଫିସ କାର୍ଯ୍ୟ ପୂର୍ବପରି ଜାରି ରହିବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଛି। ସୂଚନାଯୋଗ୍ୟ, ଗଣଶିକ୍ଷା ବିଭାଗର ଶିକ୍ଷା କ୍ୟାଲେଣ୍ଡର ଅନୁଯାୟୀ ମେ 6ରୁ ଜୁନ୍ 17 ଯାଏଁ ଗ୍ରୀଷ୍ମକାଳୀନ ଛୁଟି ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମେ 1ରୁ ବଦଳିବ ଏଲପିଜି ଗ୍ୟାସ୍ ନିୟମ, ବାଧ୍ୟତାମୂଳକ ହେବ ବହୁତ ଗୁଡ଼ାଏ ନିୟମ। ମେ ମାସ ପାଖେଇ ଆସୁଥିବାରୁ ଏଲପିଜି ସିଲିଣ୍ଡର ବୁକିଂ ନିୟମରେ ଆହୁରି ପରିବର୍ତ୍ତନ ହେବାର ଖବର ପୁଣି ଥରେ ଶିରୋନାମା ପାଲଟିଛି। ଫେବୃଆରୀ 28ରେ ଆମେରିକା ଏବଂ ଇସ୍ରାଏଲ ଇରାନ ଉପରେ ଆକ୍ରମଣ ପରେ ବିଶ୍ୱ ଶକ୍ତି ବଜାର ଅସ୍ଥିର ହୋଇପଡ଼ିଛି। ବିଶ୍ୱର ଅନେକ ଦେଶ ବର୍ତ୍ତମାନ ବିଶ୍ୱ ଶକ୍ତି ସଙ୍କଟ ପଡ଼ିଛନ୍ତି। ଫଳସ୍ୱରୂପ ମୂଲ୍ୟ ବୃଦ୍ଧି ହେଉଛି। ଏହା ଭାରତ ସମେତ ଅନେକ ଦେଶକୁ ବର୍ତ୍ତମାନର ପରିସ୍ଥିତିର ସମାଧାନ ପାଇଁ ଗୁରୁତ୍ୱପୂର୍ଣ୍ଣ ନିୟମ ପ୍ରଣୟନ କରିବାକୁ ବାଧ୍ୟ କରିଛି। ଏହି ସମୟରେ ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ମେ 2026ରେ ଗ୍ୟାସ୍ ସିଲିଣ୍ଡର ସହିତ ଜଡ଼ିତ ଅନେକ ପରିବର୍ତ୍ତନ ଆଶା କରାଯାଉଛି। ରିପୋର୍ଟ ଅନୁଯାୟୀ, ଇଣ୍ଡିଆ ଅଏଲ୍, ବିପିଏଲ୍ ଏବଂ ଏଚପିସିଏଲ୍ ଭଳି ତୈଳ ବିପଣନ କମ୍ପାନୀଗୁଡ଼ିକ ଏଲପିଜି ସିଲିଣ୍ଡର ବିତରଣ ପାଇଁ ନୂତନ ନିୟମ ଉପରେ ଆଲୋଚନା କରୁଛନ୍ତି। ମେ 2026ରେ ଏକ ଘୋଷଣା ହେବାର ସମ୍ଭାବନା ଅଛି, ଯାହା ଏଲପିଜିର ମାସିକ ବୁକିଂ ଏବଂ ବିତରଣ ପାଇଁ ବର୍ତ୍ତମାନର ପ୍ରକ୍ରିୟାକୁ ପରିବର୍ତ୍ତନ କରିବ। ପରବର୍ତ୍ତୀ ଖବର, ଜଗନ୍ନାଥ ଧାମକୁ ନେଇ ପୁଣି ବିବାଦୀୟ ବୟାନ ଦେଲେ ମମତା ବାନାର୍ଜୀ। ନିର୍ବାଚନୀ ପ୍ରଚାର ମଧ୍ୟରେ ବଢ଼ିଲା ରାଜନୈତିକ ଅସନ୍ତୋଷ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ତାରିଖ ନିକଟାସନ୍ନ ହେଉଥିବା ବେଳେ ରାଜ୍ୟରେ ରାଜନୈତିକ ଉତ୍ସାହ ଚୂଡ଼ାନ୍ତ ସୀମାକୁ ପହଞ୍ଚିଛି। ଏହି ପରିସ୍ଥିତିରେ ଶାସକ ତୃଣମୂଳ କଂଗ୍ରେସ ବା ଟିଏମସି ଓ ବିରୋଧୀ ଭାରତୀୟ ଜନତା ପାର୍ଟି ମଧ୍ୟରେ ତୀବ୍ର ପ୍ରଚାର ଯୁଦ୍ଧ ଚାଲିଥିବା ସମୟରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଏକ ବିବାଦୀୟ ବୟାନ ପୁଣି ଥରେ ଚର୍ଚ୍ଚାକୁ ତୀବ୍ର କରିଦେଇଛି। ରବିବାର ଭବାନୀପୁର ନିର୍ବାଚନ ମଣ୍ଡଳୀରେ ଆୟୋଜିତ ଏକ ଜନସଭାରେ ମମତା ବାନାର୍ଜୀ ବିଜେପିକୁ ଟାର୍ଗେଟ କରି ନାନା ପ୍ରସଙ୍ଗରେ କଟାକ୍ଷ କରିଥିଲେ। ସେ କହିଥିଲେ ଯେ ତାଙ୍କ ସରକାର ସମସ୍ତ ଧର୍ମକୁ ସମ୍ମାନ ଦେଇ ବିଭିନ୍ନ ପ୍ରକଳ୍ପ ଓ ଧାର୍ମିକ ସଂସ୍ଥାର ନିର୍ମାଣ କରିଛି। କିନ୍ତୁ ଏହି ଭାଷଣ ସମୟରେ ସେ ଦୀଘାରେ ନିର୍ମିତ ମନ୍ଦିରକୁ ଜଗନ୍ନାଥ ଧାମ ବୋଲି ଉଲ୍ଲେଖ କରିବା ନେଇ ପୁଣି ବିବାଦ ସୃଷ୍ଟି ହୋଇଛି। ଉଲ୍ଲେଖ ଯେ ଜଗନ୍ନାଥ ଧାମ ଓଡ଼ିଶାର ପୁରୀରେ ଅବସ୍ଥିତ ଏକ ପ୍ରମୁଖ ଧାର୍ମିକ ପୀଠ, ଯାହାକୁ ଦେଶ ଓ ବିଦେଶର କୋଟି କୋଟି ଭକ୍ତ ଗଭୀର ଆସ୍ଥାର ସହିତ ପୂଜା କରନ୍ତି। ଏହି ପବିତ୍ର ଧାମକୁ ଅନ୍ୟ କୌଣସି ସ୍ଥାନର ସହ ସମକକ୍ଷ କରିବାକୁ ନେଇ ପୂର୍ବରୁ ମଧ୍ୟ ଭକ୍ତମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଦୀଘାରେ ନିର୍ମିତ ମନ୍ଦିରକୁ ଜଗନ୍ନାଥ ଧାମ ବୋଲି ଘୋଷଣା କରିବା ପରେ ସେତେବେଳେ ବ୍ୟାପକ ବିବାଦ ଉଦ୍ଭବ ହୋଇଥିଲା। ଏବେ ପୁଣି ନିର୍ବାଚନୀ ପ୍ରଚାର ସମୟରେ ସେହି ପ୍ରସଙ୍ଗକୁ ଉଠାଇବା ପରେ ବିରୋଧୀ ଦଳଗୁଡ଼ିକ ମମତାଙ୍କୁ ତୀବ୍ର ଆକ୍ରମଣ କରିଛନ୍ତି। ବିଜେପି ଏହାକୁ ଧାର୍ମିକ ଭାବନାକୁ ଆଘାତ କରିବା ବୋଲି କହିଥିବା ବେଳେ ଅନେକ ଧାର୍ମିକ ସଂଗଠନ ମଧ୍ୟ ଏହି ବୟାନକୁ ନିନ୍ଦା କରୁଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କ୍ରସ୍ ଫାୟାରିଂରେ ଫସି ରହିଛନ୍ତି ଭାରତୀୟ, ଆମେରିକା ଛାଡ଼ି ସ୍ୱଦେଶ ଫେରିବାକୁ ଜୋହୋ ପ୍ରତିଷ୍ଠାତାଙ୍କ ଅପିଲ। ଆମେରିକାରେ ରହୁଥିବା ଭାରତୀୟମାନଙ୍କୁ ସ୍ୱଦେଶ ଫେରିବା ପାଇଁ ଏକ ଭାବପ୍ରବଣ ନିବେଦନ କରିଛନ୍ତି ଭାରତୀୟ ଟେକ୍ କମ୍ପାନୀ ଜୋହୋର ପ୍ରତିଷ୍ଠାତା ଶ୍ରୀଧର ଭେମ୍ବୁ। ଏ ନେଇ ସେ ଏକ୍ସରେ ଖୋଲା ଚିଠି ଲେଖିଛନ୍ତି। ଭାରତୀୟମାନେ ଏବେ ଗମ୍ଭୀରତା ସହିତ ଘରକୁ ଫେରିବା ବିଷୟରେ ବିଚାର କରିବା ଉଚିତ, କାରଣ ଏହା ପ୍ରକୃତ ସମ୍ମାନ, ଭାରତର ଭବିଷ୍ୟତ ଗଠନର ପଥ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନରକ ବୟାନ ଏବଂ ଆମେରିକାରେ ବଢୁଥିବା ରାଜନୈତିକ ଧ୍ରୁବୀକରଣ ମଧ୍ୟରେ ଭାରତୀୟ ପ୍ରବାସୀମାନଙ୍କୁ ଚେତାବନୀ ଦେଇଛନ୍ତି ଶ୍ରୀଧର ଭେମ୍ବୁ। ସେମାନେ ଦୁଇଟି ବିଚାରଧାରା ମଧ୍ୟରେ ଲଢ଼େଇରେ ମୂକ ଦର୍ଶକ ହୋଇଯାଇଛନ୍ତି। ଜଣେ ଛାତ୍ରଙ୍କୁ ଜଣେ ଟେକ୍ ଟାଇକୁନ୍ ପର୍ଯ୍ୟନ୍ତ ତାଙ୍କର 37 ବର୍ଷର ଅଭିଜ୍ଞତା ବାଣ୍ଟି ଭେମ୍ବୁ ଭାରତୀୟମାନଙ୍କୁ ଭାରତର ପ୍ରଗତିରେ ଯୋଗଦେବାକୁ ଆମନ୍ତ୍ରଣ କରିଛନ୍ତି। ଭେମ୍ବୁ ତାଙ୍କ ଚିଠିରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆମେରିକାରେ ଭାରତୀୟମାନେ ଏବେ କଠୋର ଦକ୍ଷିଣପନ୍ଥୀ ଏବଂ ବାମପନ୍ଥୀଙ୍କ ମଧ୍ୟରେ କ୍ରସ୍ ଫାୟାରିଂରେ ପଶି ରହିଛନ୍ତି। ସେ ଲେଖିଛନ୍ତି ଯେ ଆମେରିକୀୟମାନେ ଏବେ ବି ଭାରତକୁ ନରକ ଗହ୍ୱର ଭାବରେ ଦେଖନ୍ତି। ଏହାର ଅର୍ଥ ହେଉଛି ଯେ ଆମେରିକା ବିଶ୍ୱାସ କରେ ଯେ ଭାରତ ଏବେ ବି ପଛୁଆ ଏବଂ ଏକ ଦୟନୀୟ ଅବସ୍ଥାରେ ଅଛି। ଭେମ୍ବୁଙ୍କ ଅନୁଯାୟୀ ଆମେରିକାର ଏକ ବଡ଼ ଅଂଶ ବିଶ୍ୱାସ କରିବାକୁ ଆରମ୍ଭ କରିଛି ଯେ ଭାରତୀୟଙ୍କ ସଫଳତା ଅନ୍ୟାୟ ଭାବରେ ଅର୍ଜନ କରାଯାଇଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳଡିଆଁ ଆରମ୍ଭ, ବିଜେପି ମୁହାଁ ବିଜେଡି ନେତା। ସାଧାରଣ ନିର୍ବାଚନ ପରଠୁ ବିଜେଡିର ଅଧିକାଂଶ ନେତା ବିଜେପି ମୁହାଁ ହୋଇଛନ୍ତି। ପ୍ରତି ସପ୍ତାହରେ ରାଜ୍ୟ ହେଉ କିମ୍ବା ଜିଲ୍ଲା ସ୍ତରରେ ହେଉଛି ମିଶ୍ରଣ ପର୍ବ। ଏବେ ରାଜ୍ୟରେ ଏମିତି ଏକ ଟ୍ରେଣ୍ଡ ଦେଖିବାକୁ ମିଳିଛି। ପଞ୍ଚାୟତ ପ୍ରତିନିଧିଠାରୁ ଆରମ୍ଭ କରି ରାଜ୍ୟସଭା ସାଂସଦ ଯାଏଁ ସମସ୍ତେ ବିଜେପି ମୁହାଁ ହୋଇଛନ୍ତି। କିଛିଦିନ ପୂର୍ବରୁ ବାଲେଶ୍ୱରର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ପୂର୍ବତନ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକଙ୍କ ଭଳି ନେତା ବିଜେଡି ଛାଡ଼ି ଚର୍ଚ୍ଚାର ବିଷୟ ଥିଲା। ଏବେ ପୁଣି ବିଜେଡି ଛାଡ଼ିବା ସାଧାରଣ ନିର୍ବାଚନ ପରେ ଏମିତି ଏକ ଟ୍ରେଣ୍ଡ ଦେଖିବାକୁ ମିଳିଛି। ପଞ୍ଚାୟତ ପ୍ରତିନିଧି।
ଠାରୁ ଆରମ୍ଭ କରି ରାଜ୍ୟସଭା ସାଂସଦ ଯାଏଁ ସମସ୍ତେ ବିଜେପି ମୁହାଁ ହୋଇଛନ୍ତି ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ଖବର, ସାରା ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। 27 ଏପ୍ରିଲ ସାରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଉପକୂଳ ପ୍ରବଳ ଗରମ ଗୁଳୁଗୁଳି, ପଶ୍ଚିମରେ ଲାଗି ରହିଛି ଗ୍ରୀଷ୍ମ ଲହରୀ। ରବିବାର ଝାରସୁଗୁଡ଼ାରେ ସର୍ବାଧିକ 44.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ସୋନପୁରରେ 43.7, ଟିଟିଲାଗଡ଼ରେ 43.6, ଭବାନୀପାଟଣାରେ 43.4, ବଲାଙ୍ଗୀରରେ 43.1 ଓ ବୌଦ୍ଧରେ 43.0 ଡିଗ୍ରୀ ତାପମାତ୍ରା ରହିଥିଲା। ଆସନ୍ତା 2 ଦିନ ଗରମ ଗୁଳୁଗୁଳି ନେଇ 11 ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ଅନ୍ୟପଟେ ରାଜ୍ୟରେ ଆଜିଠୁ ପାଗରେ ବଡ଼ ପରିବର୍ତ୍ତନ ହୋଇପାରେ। ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲା ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ମୋ ପାଖରେ ତିନିଟି ବିକଳ୍ପ ଥିଲା, ସାମ୍ନାକୁ ଆସିଲା ରାଘବ ଚଡ୍ଡାଙ୍କ ନୂଆ ଭିଡିଓ। ରାଜ୍ୟସଭା ସାଂସଦ ରାଘବ ଚଡ୍ଡା ଆଜିକାଲି ଖବରରେ ଅଛନ୍ତି। ସେ ନିକଟରେ ଆମ୍ ଆଦମୀ ପାର୍ଟି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଅନେକ ତାଙ୍କ ନିଷ୍ପତ୍ତିକୁ ସମାଲୋଚନା କରୁଛନ୍ତି। ଏହି ସମୟରେ ସୋମବାର ସାଂସଦ ସୋସିଆଲ ମିଡିଆରେ ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ସେ ଆପ୍ ଛାଡ଼ି ବିଜେପିରେ ଯୋଗ ଦେବାର ନିଷ୍ପତ୍ତି ବିଷୟରେ ବିସ୍ତୃତ ବ୍ୟାଖ୍ୟା କରାଯାଇଛି। ଇନଷ୍ଟାଗ୍ରାମରେ ସେୟାର କରାଯାଇଥିବା ଏକ ଭିଡିଓରେ ଚଡ୍ଡା ବ୍ୟାଖ୍ୟା କରିଛନ୍ତି ଯେ ଆମ୍ ଆଦମୀ ପାର୍ଟି ଛାଡ଼ି ନିଷ୍ପତ୍ତି ଘୋଷଣା କରିବା ପରଠାରୁ ତାଙ୍କୁ ବହୁ ସଂଖ୍ୟକ ମେସେଜ ମିଳୁଛି। ସେ କହିଛନ୍ତି, ଗତ 3 ଦିନ ଧରି ମୁଁ ଆପଣଙ୍କ ସମସ୍ତଙ୍କ ଠାରୁ ବହୁତ ମେସେଜ ପାଉଛି। ଆପଣଙ୍କ ମଧ୍ୟରୁ ଅଧିକାଂଶ ମୋତେ ଶୁଭକାମନା କରୁଛନ୍ତି ଏବଂ ମୋତେ ଅଭିନନ୍ଦନ ଜଣାଉଛନ୍ତି। କେତେକ ମୋର ନିଷ୍ପତ୍ତି ପଛର କାରଣ ଜାଣିବାକୁ ଚାହୁଁଛନ୍ତି। ପରବର୍ତ୍ତୀ ଖବର, ଯାଉ ଯାଉ ଭାଜପାକୁ ଖୁସି ଖବର ଦେଲେ ରାଘବ ଚଡ୍ଡା, ଏନଡିଏକୁ ବମ୍ପର ଫାଇଦା। ରାଘବ ଚଡ୍ଡା ଭାଜପାକୁ ଖୁସି କରାଇଛନ୍ତି। ରାଘବ ଚଡ୍ଡାଙ୍କ ଏକ ନିଷ୍ପତ୍ତି ଭାଜପା ଏବଂ ଏନଡିଏର ଶକ୍ତି ବୃଦ୍ଧି କରିଛି। ରାଜ୍ୟସଭାରେ ଏନଡିଏ ଶକ୍ତି 148କୁ ବୃଦ୍ଧି ପାଇଛି। ଏହାର ଅର୍ଥ ହେଉଛି ଏନଡିଏ ଏବେ ଦୁଇ ତୃତୀୟାଂଶର ବହୁମତ ନିକଟର। ଏହା ଏବେ ବହୁମତ ଅଙ୍କ ହାସଲ କରିବାଠାରୁ ମାତ୍ର କିଛି ପାଦ ଦୂରରେ ଅଛି। ରାଘବ ଚଡ୍ଡାଙ୍କ ସହିତ ଅନ୍ୟ 6 ଜଣ ଆପ୍ ଏମପି ଭାଜପାରେ ଯୋଗ ଦେଇଛନ୍ତି। ରାଘବ ଚଡ୍ଡାଙ୍କ ସମେତ ସମସ୍ତ 7 ଜଣ ଏମପିଙ୍କ ନାମ ଆନୁଷ୍ଠାନିକ ଭାବରେ ରାଜ୍ୟସଭାରେ ଭାଜପା ଏମପିଙ୍କ ତାଲିକାରେ ଯୋଡ଼ାଯାଇଛି। ପ୍ରକୃତରେ ସୋମବାର ରାଷ୍ଟ୍ରପତି ପିସି ରାଧାକୃଷ୍ଣନ ରାଘବ ଚଡ୍ଡାଙ୍କ ସମେତ 7 ଜଣ ଆମ୍ ଆଦମୀ ପାର୍ଟି ଏମପିଙ୍କ ଭାଜପା ମିଶ୍ରଣକୁ ଅନୁମୋଦନ କରିଛନ୍ତି। ଏହାଦ୍ୱାରା ଏନଡିଏ ଜାତୀୟ ଗଣତାନ୍ତ୍ରିକ ମେଣ୍ଟର ଶକ୍ତି 148କୁ ବୃଦ୍ଧି ପାଇଛି, ଯେଉଁଥିରେ 7 ଜଣ ମନୋନୀତ ଏମପି ମଧ୍ୟ ଅଛନ୍ତି। ଏହି ସମୟରେ ଉପର ସଦନର ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟିର ସଦସ୍ୟଙ୍କ ସଂଖ୍ୟା 11କୁ ହ୍ରାସ ପାଇ 3କୁ ହ୍ରାସ ପାଇଛି। ଏହି ସମୟରେ କିରେନ ରିଜିଜୁ ସମସ୍ତ 7 ଜଣ ଏମପିଙ୍କୁ ଭାଜପାରେ ସ୍ୱାଗତ କରିଛନ୍ତି। ପରବର୍ତ୍ତୀ ଖବର, ଗରମରୁ ମିଳିବ ଆଶ୍ୱସ୍ତି, ଭିଜିବ ଅଧା ଓଡ଼ିଶା। କାଳବୈଶାଖୀ ନେଇ ସତର୍କ କଲା ପାଣିପାଗ ବିଭାଗ। ଆଜିଠାରୁ ପାଗ ବଦଳିବ, ପ୍ରବଳ ଗରମରୁ ମିଳିବ ଆଶ୍ୱସ୍ତି। ଅଧା ଓଡ଼ିଶାରେ ବର୍ଷାରେ ଭିଜିବ। ଉପରମୁହାଁ ହୋଇଥିବା ତାପମାତ୍ରା ଲାଗିବ ବ୍ରେକ୍। ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ ବା ଆଇଏମଡି। ଓଡ଼ିଶା ସମେତ 13 ରାଜ୍ୟରେ ପାଗ ବଦଳିବ। ଆଇଏମଡିର ସୂଚନା ଅନୁସାରେ 28 ତାରିଖ ବା ଆଜି ଦେଶରେ ଦେଖାଦେଇଥିବା ଗ୍ରୀଷ୍ମ ପ୍ରବାହରୁ ଆରାମ ମିଳିବାର ସମ୍ଭାବନା ରହିଛି। କାରଣ ଦେଶର 13 ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ। ଓଡ଼ିଶା ସମେତ ଉତ୍ତରପ୍ରଦେଶ, ବିହାର, ପଞ୍ଜାବ, ହରିୟାଣା, ରାଜସ୍ଥାନ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଓ ଆସାମର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ଘଣ୍ଟା ପ୍ରତି 80 କିମି ବେଗରେ ପବନ ବହିପାରେ। ଅନ୍ୟପକ୍ଷରେ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପାଣିପାଗ ବିଜ୍ଞାନୀଙ୍କ କହିବା ଅନୁସାରେ ଆସନ୍ତା 7 ଦିନ ଓଡ଼ିଶାରେ କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଖୋର୍ଦ୍ଧା, ପୁରୀ, କଳାହାଣ୍ଡି ଜିଲ୍ଲାରେ କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହିତ ବଜ୍ରପାତ ଓ ଘଡ଼ଘଡ଼ି ନେଇ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲାକୁ ସତର୍କ କରାଯାଇଛି ବୋଲି ଖବର ମିଳିଛି। ଆଜିର ଖବରଟିକୁ ଏଇଠି ରଖୁଛି। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।